ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ମୋ ନେକ୍ସଟ ଭିଡ଼ିଓଟା। ମୁଁ ଗତକାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମେ ଦଶହରା ମେଳା ବୁଲିବା ପାଇଁ ଯାଇଥିଲୁ। ତ ସେଇଟା ମୁଁ ଅଧା କରିଥିଲି ଆଉ ଅଧାଟା ମୁଁ ଆଜି ଦେଉଛି। ତ ଦେଖୁନ୍, ଏଇଠି ଆମେ ଆସିଛି ଆଦିତପୁର ମାଲଖାନ ସିଂ ପାଣ୍ଡାଲ, ଯେଉଁଟାକି ଆଦିତପୁରରେ ସବୁଠୁ ମାନେ ଫେମସ୍ ଜାଗାଟା। ଏଇଟା ଫେମସ୍ ଜାଗା। ତାର ପାଣ୍ଡାଲ ସବୁ ବର୍ଷ ଏଇଠି ବହୁତ ଭଲ ତିଆରି ହୁଏ। ବହୁତ ମାନେ ସବୁଠୁ ଆଦିତପୁରରେ ଯେତିକି ବି ପାଣ୍ଡାଲ ଅଛି ନା, ଯେତିକି ବି ଦୁର୍ଗା ମଣ୍ଡପ ଅଛି, ସବୁଠୁ ଏଇ ମଣ୍ଡପଟା ମାଲଖାନ ସିଂର ବହୁତ ବଢ଼ିଆ ସେ ବନାଏ ପ୍ରତ୍ୟେକ ବର୍ଷ। ତ ଏଇଠି ବହୁତ ବି ଭିଡ଼ ହୁଏ ବହୁତ। ତ ଆମେ ଦେଖ ଆସିଛୁ, ଦେଖୁନ୍ ଏଇଠି ଯେମିତିକି ଆଉ ଏଇଠି ତ ବହୁତ ଭିଡ଼ ହୁଏ। କୌଣସି ଜାଗାରେ ଭିଡ଼ ହଉ ନ ହଉ, ଏଇ ଜାଗାଟାରେ ମାଲଖାନ ସିଂ ଜାଗାରେ ବହୁତ ଭିଡ଼ ହୁଏ। ଏଇଠି ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ସେ ବଢ଼ିଆ ବନାଏ ବି ନା। ତ ଏଇପଟେ ଦେଖିଲେ ତ ଷ୍ଟାଚୁ ବି ସେ ବନେଇଛି। ଏ ବର୍ଷ ସେମିତି କିଛି ହେଇନି। ତ କରୋନା ଆଗରୁ ଏତେ ବଢ଼ିଆ ବଢ଼ିଆ ବନଉଥିଲା, ମାନେ ବହୁତ ବଢ଼ିଆ ବନଉଥିଲା। ତ ଏପଟେ ଦେଖୁନ୍, ମେଳା କିଛି କିଛି ଲାଗିଛି, ଏତେ ବି ନଥିଲା, ଏତେ ବି ବସେଇ ନାହାନ୍ତି। ସେ ସାଇଡ଼୍ରେ ଅଳ୍ପ ଟିକେ ଟିକେ ଦୋକାନ, ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଛାଡ଼ି ଛାଡ଼ିକା ଟିକେ ଦୋକାନ ବସେଇଛନ୍ତି। ସେଗୁଡ଼ା ଲୋକ କିଣାକିଣି କରୁଛନ୍ତି ଜିନିଷ ଗୁଡ଼ା ଯେ। ଆଉ ସେମିତି ଖାଇବା ପିଇବା ଦୋକାନ ବି ସେଇଭଳିଆ କିଛି ନାହିଁ। ଖାଲି ଆଇସ୍କ୍ରିମ୍ ଦୋକାନ ଥିଲା ଗୋଟେ ଦୁଇଟା, ସେ ଚାଟ୍ ପାମ୍ପଡ଼ି ଦୋକାନ ସେଇଗୁଡ଼ା ଥିଲା, ଆଉ ନହେଲେ କିଛି ନାହିଁ। ତ ଏଇଟା ଦେଖୁନ୍, ମୁଁ ସେ ଛୁଆ ପାଇଁ ଚୁଡ଼ି ଦେଖୁଥିଲି। ତ ଚୁଡ଼ି ମୋତେ ପସନ୍ଦ ଆସିଲାନି, ଟିକେ ଛୋଟ ଛୋଟ ଥିଲା ବହୁତ, ତ ପସନ୍ଦ ଆସିଲାନି, ତ ମୁଁ ନେଇନି। ତ ସେଇଦିନ ଭିଡ଼ ବି ଏତେ ଥିଲା ନା, ଖାଲି ସେ ଇଏ ଭଳିଆ ଖେଦେଇ ଖେଦେଇ ନେଇଗଲେ। ପଛଆଡ଼ୁ ପୋଲିସ ଅଛନ୍ତି, ସେ ପୋଲିସ ଖେଦେଇ ଖେଦେଇ ନେଇଗଲେ। ପୁଣି ପଶିଲୁ ସେଇଭଳିଆ ଜଲ୍ଦି ଜଲ୍ଦିରେ ସିଧା ବାହାରିଲୁ। ମାନେ ସେଠି ଠିଆ ହେବାର ନାହିଁ, ଜମାରୁ ନାଇଁ, ଠିଆ ହେବାର ନାହିଁ, ସିଧା ପଶ, ଦେଖି ଦେଖି ବାହାର। ତାପରେ ଭିଡ଼ିଓ ବହୁତ ଇଏ ବି କରୁଥିଲେ, ଭିଡ଼ିଓ ବନଉଥିଲେ, ଫଟୋ ନେଉଥିଲେ ବହୁତ ଲୋକ। ହେଲେ ବି ପୋଲିସ କହୁଥିଲେ, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର, ଏତେ ଭିଡ଼ିଓ ବନାଅନି, ଏତେ ଫଟୋ ଉଠାଅନି, ସେଇଭଳିଆ କହୁଥିଲେ। ହେଲେ ବି ଲୋକ ଆଉ କାହିଁ ଶୁଣିବାର ଅଛନ୍ତି କି? ଲୋକ କେହି ଏତେ ଶୁଣୁନାହାନ୍ତି। ସମସ୍ତେ ଯିଏ ଯେମିତି ଭିଡ଼ିଓ ବନଉଛି, ଫଟୋ ଉଠାଉଛି, ସେଇଭଳିଆ କରୁଛନ୍ତି। ଆଉ ଭିଡ଼ ବି ବହୁତ। ଦେଖିଲେ ତ କେତେ ଲୋକ ଅଛନ୍ତି, କେତେ ଭିଡ଼ ହେଇଛନ୍ତି ସବୁ ଜାଗାରୁ। ଏଇ ଜାଗାଟା ବହୁତ ଭିଡ଼ ହୁଏ ବହୁତ। ଆଉ ତାର ପ୍ରତ୍ୟେକ ବର୍ଷ ତାର ବଢ଼ିଆ ଡେକୋରେସନ୍ ତାର ବଢ଼ିଆ ହୁଏ। ସବୁଠୁ ଫେମସ୍ ଏଇ ମାଲଖାନ ସିଂ ଜାଗାଟା ବହୁତ ଫେମସ୍ ହୁଏ ବହୁତ, ସବୁ ଜାଗାରୁ ବହୁତ ଭଲ ଲାଗେ। ଆଉ ଭିଡ଼ 2 3 2 4 4 ଦିନ 5 ଦିନ ସେଇଭଳିଆ ଲାଗିଥାଏ, ଉଠାନ୍ତିନି, ମେଳା ବସିଥାଏ। ତ ସେଇପଟୁ ଆମେ ପ୍ୟାଣ୍ଡେଲ ଦେଖିକି ଆସିଲୁ। ଦେଖି ଆସିଲା ପରେ ଏଇପଟେ କିଛି ଜିନିଷ ବି ଆମେ ଦେଖିଥିଲୁ, ଯେଉଁଟାକି ଏଇଠି ଦେଖୁଥିଲେ ସେ ଗେଟ୍ରେ ଟାଙ୍ଗିବାର, ଗେଟ୍ରେ ଯେଉଁଟା ଟାଙ୍ଗନ୍ତିନି ନା, ସେ ଝାଲରି କୁହନ୍ତି, ସେଇଟା ମୁଁ ଦେଖୁଥିଲି। ବହୁତ ରେଟ୍ କରୁଛନ୍ତି। ଦୋକାନ ଏମିତି କିଛି ନାହିଁ ନା, ଦୋକାନ ନାହିଁନି, ବେଶୀ ବସେଇ ନାହାନ୍ତି, ଗୋଟେ ଦୁଇଟା ବସେଇଛନ୍ତି। ତ ବହୁତ ରେଟ୍ କରୁଛନ୍ତି। ତ ଦେଖି ଦେଖି ସେଇଗୁଟା ଜିନିଷ ସବୁ ଦେଖି ଦେଖି ଆମେ ସେପଟେ ବାହାରିଲୁ। ସେତେବେଳକୁ ରାତି ବି 9ଟା ପାର ହେଇଗଲାଣି, 9ଟା ପାର ହେଇଗଲାଣି, ବହୁତ ରାତି ହେଇଗଲାଣି। ତ ଆମେ ଏକା ବି ଯାଇଥିଲୁ ତିନି ଜଣ। ତ ଦୋକାନ ସବୁ ଦେଖି ଦେଖି ବାହାରିଲୁ। ଆଉ ସବୁ ଜିନିଷ ଏମିତି କିଛି କିଣାକିଣି ବି କରିନୁ, ବହୁତ କମ୍ ଜିନିଷ ଥିଲା। ଏଠି ସେଠି ବସେଇଥିଲେ ଦୋକାନ, ଆଉ ରେଟ୍ ବି ବହୁତ କରୁଥିଲେ। ତ ସେଇଭଳିଆ କିଛି ସେଠି ଖିଆପିଆ କିଛି କରିଥିଲୁନି ଏ ଦୋକାନରେ। କିଛି ଖାଇ ସେମିତି କିଛି ଖାଇବାର ନଥିଲା, ତ କିଛି ଖାଇଥିଲୁନି। ଆଉ ଆଇସ୍କ୍ରିମ୍ ଖାଇଥିଲୁ। ଆଉ ହଁ, ଛୁଆ ଗୁଡ଼ା ଆଇସ୍କ୍ରିମ୍ ଖାଇଥିଲେ, ଆଉ ସେମିତି କିଛି ନାହିଁ। ଆଉ ଏଠି ମୁଁ ଦେଖୁଥିଲି ଯେଉଁ ଚନ୍ଦନ ଘଷିବାର ପତ୍ର, ସେଇଟା ବି ବହୁତ ରେଟ୍ କରୁଛନ୍ତି, ସେଇଟା ଦେଖୁଥିଲି। ତ ସେଦିନ ଆମେ ନା ରାସ୍ତା ବି ଭୁଲି ଯାଇଥିଲୁ। ତ ସେ ପେଣ୍ଡାଲ ପାଖରୁ ବାହାରିକି ଆମେ ଗଲୁ, ଯେଉଁପଟେ ମାର୍କେଟ ବସିଛି ସେଇପଟେ ଦେଇକି ଘୁରି ଘୁରି ଗଲୁ, ଘୁରି ଘୁରି ଗଲୁ। ପୁଣି ଯେତିକି ଘୁରିକି ଯାଉଛୁ, ସେ ପେଣ୍ଡାଲ ପାଖରେ ହିଁ ପୁଣି ବାହାରି ପଡ଼ୁଛୁ। ତ ରାସ୍ତା ସେ ଅନ୍ଧାରରେ ରାତିରେ ଜଣାପଡ଼ୁନି, ଏତେ ଭିଡ଼। ତ ଭିଡ଼ରେ ଜଣାପଡ଼ୁନି ଯେ କେଉଁ ରାସ୍ତାରେ ଆମେ ବାହାରକୁ ବାହାରିବା, ରୋଡ଼କୁ, ମେନ୍ ରୋଡ଼କୁ କେଉଁ ରାସ୍ତାରେ ବାହାରିବା ଯେ ଆମେ ସେଇଟା ଜାଣିପାରୁନୁ। ଯେ ଯିଆଡ଼େ ଯାଉଛୁ ସେଇ ଜାଗାରେ ହିଁ ପହଞ୍ଚୁଛୁ ଘୁରିକି। ପୁଣି ଟେନସନ୍ ବି ଲାଗୁଥିଲା ଏତେ ଭିଡ଼ରେ ଯେ କେଉଁ ରାସ୍ତାରେ ଗଲେ ଆମେ ମେନ୍ ରୋଡ଼ରେ ବାହାରିବୁ। ତ ସେଦିନ ସେଇଭଳିଆ କରିକି ଆମେ ଯେମିତି ହେଲେ ଖୋଜି ଖୋଜି ବାହାରିଲୁ, ପଳେଇଲୁ ଘରକୁ। ତ ପୁଣି ନେକ୍ସଟ ଦିନ, ତା ପରଦିନକୁ ପୁଣି ଆସିଥିଲୁ ଏମିତି ବୁଲିବା ପାଇଁ ହିଁ। ପୁଣି ଆସିକି ସେଦିନ ବି ଦେଖିକି ଯାଇଥିଲୁ ନେକ୍ସଟ ଦିନ। ତ ନେକ୍ସଟ ଦିନକାର ବି ଦେଖୁନ୍ କେମିତି ହେଇଛି ଭିଡ଼ିଓ। ତା ପରଦିନ ବି ବହୁତ ମେଳା ଲାଗିଥିଲା ସେଇଠି, ବହୁତ ଦୋକାନ ବଜାର ବସେଇଥିଲେ। ସେଦିନ ବି ବହୁତ ଭିଡ଼ ଥିଲା। ତ ଆମେ ଆସିକି ବୁଲିକି ଯାଇଥିଲୁ। ତ ଦେଖୁନ୍ ସେପଟେ ମେଳା କେମିତି ଲାଗିଛି।
ବୋଲି କହୁଥିଲି ଯେ।
ଯା ବାଛିବୁ ଯା।
आइए मोर मिठाई सर।
ये
କମ୍ବଳ କୋଉଠି କିଣିଛନ୍ ଲୋକ ଦେଖା ବୋହିଛନ୍। କାଲି ନାଇଁ ହୋ, ଆଜି କିଣିଛନ୍ ଏକା। ଦେଖୁନ ଏକା ଧରିଥିଲେ, ଏଠି ଠିଆ ହେଇଥିଲେ।
କହୁଛି ଅଲଗା ଆଡୁ କିଣିକି ଆଣିଥିବେ, ଇଆଡ଼େ ଆସି। ଆଜି ପଚାର, ଯଦି କମ୍ ଥିବ, ଯଦି କମ୍ ଥିବ ଆଜି।
ପଚାର।
ହଁ? ଆଜି ଯଦି କମ୍ରେ ଦେବେ ତ।
ପଚାର ତ।
ବାଉସା ପାଇଁ କିଣି ଦଉଛି କିଏ?
ଏ ଯାଏ ବେଲୁନ ଦେଖ।
ଆଜି କମ୍।
100।